ଚଳିତ ନିର୍ବାଚନରେ ବୌଦ୍ଧ ବିଧାନସଭା ଆସନରେ ବିଜେପି ପକ୍ଷରୁ ବରିଷ୍ଠ ଯୁବ ବିଜେପି ନେତା ସରୋଜ କୁମାର ପ୍ରଧାନ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ସରୋଜଙ୍କ ଧର୍ମପତ୍ନୀ ତଥା ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହଲତା ପ୍ରଧାନ ସ୍ୱାମୀଙ୍କ ପାଇଁ ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଆଜି ସକାଳେ କରଡ଼ିସ୍ଥିତ ଶ୍ରୀ ଶ୍ରୀ ଚମ୍ପେଶ୍ୱରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବାବା ଚମ୍ପେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ଘରକୁ ଘର ବୁଲି ସ୍ୱାମୀଙ୍କ ପାଇଁ ଭୋଟ ମାଗୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବା ସହିତ ପୁଣି ଥରେ କେନ୍ଦ୍ରରେ ମୋଦି ସରକାର ଓ ଓଡ଼ିଶାରେ ବିଜେପି ସରକାର ଆଣିବା ପାଇଁ ନିବେଦନ କରିବା ସହିତ ସ୍ୱାମୀ ସରୋଜ ପ୍ରଧାନଙ୍କୁ ପଦ୍ମଫୁଲ ଚିହ୍ନରେ ବଟନ ଦବାଇ ବିଜୟୀ କରାଇବା ପାଇଁ ନିବେଦନ କରିଛନ୍ତି। ମହିଳାମାନେ ଶ୍ରୀମତୀ ପ୍ରଧାନଙ୍କୁ ବିଭିନ୍ନ ଗ୍ରାମରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ତାଙ୍କର ଶାନ୍ତ ନିରୀହ ସ୍ୱଭାବରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି।
ମୁଁ ମୋ ସ୍ୱାମୀ କେମିତି ଜିତିବେ, ସେଥିପାଇଁ ମୋ ସ୍ୱାମୀଙ୍କ ପାଇଁ ମୁଁ ପ୍ରଚାର କରୁଛି। ଆଉ ବୌଦ୍ଧରେ ଏଥର କେମିତି ବିଜେପି ଆସିବ, ସେଥିପାଇଁ ସମସ୍ତ ପ୍ରଧାନମନ୍ତ୍ରୀଙ୍କ ଯେତିକି ସବୁ ଜନକଲ୍ୟାଣ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଲୋକମାନଙ୍କୁ ସଚେତନତା କରାଉଛି। ଆଉ କେମିତି ଏଥର ବୌଦ୍ଧରେ ପଦ୍ମ ଫୁଟିବ ଓ ବିଜେପି ଆସିବ, ସେଇଥିପାଇଁ ମୁଁ ପ୍ରଚାର କରୁଛି। ମୋ ସ୍ୱାମୀଙ୍କ କେମିତି ଡବଲ ଇଞ୍ଜିନ୍ ଆସିବ, ସେଥିପାଇଁ ମୁଁ ପ୍ରଚାର କରୁଛି।